ନମସ୍କାର, ହେଲ୍ଦି କ୍ରେପ୍ର ଆଉ ଗୋଟେ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସୋୟାବିନ୍ ଆପଣମାନେ ଜାଣିଥିବେ, ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ। ଏହା ଆମ ଦେହ ପକ୍ଷେ ବହୁତ ଭଲ। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହାକୁ ନେଇଥାନ୍ତି। କିନ୍ତୁ ଆଜି ଆମେ ସୋୟାବିନ୍ର ଗୋଟେ ଡ୍ରାଏ ମସଲାଦାର ରେସିପି ବନେଇବା ବହୁତ କମ୍ ତେଲରେ। ତ ଫାଷ୍ଟ ଆମେ ପାଣିକୁ ଟିକେ ଗରମ କରିବା ଆଉ ସୋୟାବିନ୍ ବଡ଼ିକୁ ସେଥିରେ ପକାଇବା। ଟିକେ ଫୁଟି ଆସିଲେ ତାକୁ ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯାହାଫଳରେ କି ସୋୟାବିନ୍ ଫୁଲିଯିବ। ଥଣ୍ଡା ହେଇସାରିଲା ପରେ ଆମେ ସୋୟାବିନ୍ ବଡ଼ିକୁ ଭଲ ଭାବରେ ଚିପୁଡ଼ି ଅଲଗା ଏକ ପାତ୍ରକୁ ନେଇଯିବା। ତାପରେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ମସଲା ଗୁଣ୍ଡ, ଆଉ ଗୋଟେ ଚାମଚ ତେଲ ଦେଇ ଭଲକି ଘାଣ୍ଟିକି ଗୋଳେଇ ଦେବା ଆଉ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ କଡ଼େଇ ଗରମ କରି ସେଥିରେ ତେଲ ଟିକେ ଦେଇକି ମ୍ୟାରିନେଟ୍ କରାହେଇଥିବା ସୋୟାବିନ୍କୁ ଆମେ ଟିକେ ଭାଜିଦେବା। ଏଇଟା 5ରୁ 10 ମିନିଟ୍ ଲାଗିବ ଭଲସେ ଭାଜି ହେବା ପାଇଁ। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଯାଇଛି ଆଉ ସୋୟାବିନ୍ ବଡ଼ି ଗୁଡ଼ା ଭାଜି ହେଇଯାଇଛି। ତ ଆମେ ୟାକୁ କାଢ଼ିଦେବା, ଅନ୍ୟ ଏକ ପ୍ଲେଟ୍କୁ ନେଇଯିବା। ତାପରେ ଆମେ ୟା ପାଇଁ ମସଲା ପ୍ରସ୍ତୁତ କରିବା। 2ଟି ଟମାଟୋ ନେଇଛି ଆଉ 5ରୁ 6 କୋଳା ରସୁଣ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ତାପରେ କଡ଼େଇ ବସେଇକି ସୋରିଷ ଟିକେ ଦେବା। ଆପଣଙ୍କ ଲଙ୍କା ଯେତିକି ପସନ୍ଦ ସେ ଅନୁସାରେ ଆପଣ କଞ୍ଚା ଲଙ୍କା ଦେଇପାରନ୍ତି ଅବା ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଗୋଟେ ପିଆଜ ନେଇଛି, ପିଆଜକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଇଠି କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆମେ ଭଜା ହେଇଥିବା ସୋୟାବିନ୍ ବଡ଼ିକୁ ସେଥିରେ ପକାଇଦେବା ଆଉ ଟିକେ ଘାଣ୍ଟି ଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପ୍ୟୁରିକୁ ତା ଉପରେ ଦେଇଦେବା। ଆମେ ପୂର୍ବରୁ ସୋୟାବିନ୍ ବଡ଼ିରେ ଖାଲି ଦେଇଥିଲେ ଲୁଣ, ତ ଆମେ ଟମାଟୋ ପ୍ୟୁରିରେ ଟିକେ ଲୁଣ ଲାଗିବ, ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଭଲସେ ଗୋଳେଇ ଦେବା। ଧୀମା ଆଞ୍ଚରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଚେକ୍ କରିବା ଆମ ସୋୟାବିନ୍ ବଡ଼ି କେମିତି ହେଇଛି। ତ ଦେଖନ୍ତୁ, ମସଲାଟା ପୁରା ଅବଜର୍ଭ କରି ନେଇଛି ଆଉ ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି ଆଉ ଗୋଟେ ବଢ଼ିଆ କଲର୍ ମଧ୍ୟ ଆସୁଛି। ଏଇଠି ମୁଁ ଗୋଟେ ଚାମଚ ସୋୟାବିନ୍ ସସ୍ ଦେଲି ଆଉ ତାକୁ ଭଲସେ ଗୋଳେଇ ଦେଲି। ଆମେ 2 ମିନିଟ୍ ରଖିଦେବା। ଆମର ଏବେ ପ୍ରସ୍ତୁତ ହେଇସାରିଛି ସୋୟାବିନ୍ ମସଲା। ତ ଆମେ ଏଠି କିଛି ଧନିଆ ପତ୍ରକୁ ଗାର୍ନିସ୍ ପାଇଁ ୟୁଜ୍ କରିବା। ଏହା ବଢ଼ିଆ ବାସ୍ନା ମଧ୍ୟ ଦେଇଥାଏ। ତ ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ସୋୟାବିନ୍ର ଡ୍ରାଏ ମସଲା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତାକୁ ଟିକେ ଭଲସେ ଗୋଳେଇକି ଆମେ ସର୍ଭ କରିବା। ୟାକୁ ଆପଣ ପଖାଳରେ ଖାଇଲେ ବହୁତ ଭଲ ଲାଗେ। ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆପଣ ୟାକୁ ନିଶ୍ଚୟ ଘରେ ବନାନ୍ତୁ, ଫ୍ୟାମିଲି ସହିତ ଖାଆନ୍ତୁ ଏବଂ କମେଣ୍ଟ ବକ୍ସରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି।
ନମସ୍କାର।